ନମସ୍କାର। ଆଜି ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ ବିଷୟରେ କିଛି ଆଲୋଚନା କରିବା। କିନ୍ତୁ ମୁଁ ପ୍ରଥମେ କହି ରଖିବି ଯେ କୌଣସି ଏକ ଜାତି ପାଇଁ ତା'ର ଗର୍ବ ଏବଂ ସ୍ୱାଭିମାନ ବା ଗୌରବର ବିଷୟ ହେଉଛି ତା'ର ଭାଷା ଏବଂ ସାହିତ୍ୟ। ଭାଷା ଏବଂ ସାହିତ୍ୟ ଉଭୟକୁ ନେଇ ସେ ଜାତି ଗର୍ବ ଅନୁଭବ କରେ ଏବଂ ଗର୍ବିତ ମଧ୍ୟ ହୋଇଥାଏ। ପୁଣି କହିବାକୁ ଗଲେ, ଯେଉଁ ଭାଷାର ସାହିତ୍ୟ ଯେତେ ପ୍ରାଚୀନ, ସେ ଭାଷା ହେଉଛି ସେତେ ସୁନ୍ଦର ଏବଂ ସୁଲଳିତ ହୋଇଥାଏ। ଯଦି ଆମେ ଆମ ଓଡ଼ିଆ ଭାଷା କଥା ଏବଂ ଭାଷା ସାହିତ୍ୟ କଥା ବିଚାର କରିବା, ତେବେ ଆମ ଓଡ଼ିଆ ଭାଷା ସାହିତ୍ୟ ହେଉଛି ସୁପ୍ରାଚୀନ ତଥା ସୁସମୃଦ୍ଧ ସାହିତ୍ୟ। ତେଣୁ ଆମର ଏଇ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଏବଂ ସେମାନଙ୍କର ସୃଷ୍ଟିକୁ ନେଇକରି ଆଖି ଆଗରେ ରଖି ସାହିତ୍ୟର ଧାରାକୁ କେତେକ ଯୁଗରେ ବିଭାଜିତ କରାଯାଇଛି। ସର୍ବପ୍ରଥମେ ଦୁଇ ଜଣ ବିଦେଶୀ ବିଦ୍ୱାନ, ଯିଏକି ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟର ଏବଂ ଜନ୍ ବିମ୍ସ ନାମକ ଦୁଇ ଜଣ ବିଦେଶୀ ବିଦ୍ୱାନ, ସେ ଓଡ଼ିଆ ସାହିତ୍ୟର ପ୍ରାଚୀନ ଯୁଗର କେତେଜଣ କବି ଏବଂ ସେମାନଙ୍କର କାବ୍ୟ କୃତି ଗୁଡ଼ିକୁ ନେଇକି ସେ ସମୟରେ ସେ ଯୁଗ ବିଭାଜନ କରିଥିଲେ ଏବଂ ଯୁଗ ଅନୁସାରେ ସାହିତ୍ୟକୁ ବିଭାଜିତ କରିଥିଲେ ଏବଂ ଯଶସ୍ୱୀ ଖ୍ୟାତି ଅର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ, ତାଙ୍କ ପରବର୍ତ୍ତୀ ସମୟରେ 1914 ମସିହାରେ ଡକ୍ଟର ସାହିତ୍ୟିକ ତାରିଣୀ ଚରଣ ରଥ ସେ ଏକ ପ୍ରବନ୍ଧ ରଚନା କରିଥିଲେ। ସେ ପ୍ରବନ୍ଧଟିର ନାମ ଥିଲା କ'ଣ ନା ଉତ୍କଳ ସାହିତ୍ୟର ଇତିହାସ, ଯେଉଁଥିରେ ସେ ପ୍ରବନ୍ଧରେ ସେ ଓଡ଼ିଆ ସାହିତ୍ୟର ଧାରାକୁ ଚାରିଗୋଟି ଯୁଗରେ ବିଭାଜିତ କରିଥିଲେ ଏବଂ ସେ ସମୟରେ ସେ ସଦା ସ୍ମରଣୀୟ ହିଁ ରହିଥିଲେ, ଆଜି ପର୍ଯ୍ୟନ୍ତ ବି ସଦା ସ୍ମରଣୀୟ ହୋଇ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ଓଡ଼ିଆ ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସକୁ ସେ ପାଞ୍ଚଟି ଯୁଗରେ ବିଭାଜିତ କରିଥିଲେ, ଯେଉଁ ସବୁକୁ ଆମେ ଆଜି ଜାଣିବା, ସେ ବିଷୟରେ ଜାଣିବା। କ'ଣ ନା ପ୍ରଥମେ ସେ ପ୍ରଥମ ସାହିତ୍ୟକୁ ସେ ବିଭାଜିତ କଲେ କ'ଣ ନା ପ୍ରାକ୍ ସାରଳା ଯୁଗୀୟ ସାହିତ୍ୟ, ଯାହାର ସମୟସୀମା ଥିଲା କ'ଣ ନା ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ, ଯେଉଁ ସମୟରେ କି ଅର୍ଥାତ୍ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସାହିତ୍ୟର ସୃଷ୍ଟି ହୋଇଥିଲା। ଯେମିତିକି ଆମର ସୃଷ୍ଟି ହୋଇଥିଲା କ'ଣ ନା କଥିତ ସାହିତ୍ୟ, ଲୋକ ସାହିତ୍ୟ, ଲୋକଗୀତ, ଲୋକଗଳ୍ପ, ଅଭିଲେଖ ସାହିତ୍ୟ। ତାପରେ ଲିଖିତ ସାହିତ୍ୟରେ ସୃଷ୍ଟି ହୋଇଥିଲା କ'ଣ ନା 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଚର୍ଯ୍ୟା ଗୀତିକା, ନାଥ ସମ୍ପ୍ରଦାୟ ବା ନାଥ ଯୋଗୀମାନଙ୍କର ନାଥ ସାହିତ୍ୟ ଏବଂ ଶୈବ ସାହିତ୍ୟ। ତା ପରବର୍ତ୍ତୀ ସମୟରେ 1401ରୁ 1550 ମସିହା ପର୍ଯ୍ୟନ୍ତ ଯେଉଁ ସାହିତ୍ୟର ଧାରା ଗଡ଼ି ଚାଲିଥିଲା ବା ସୃଷ୍ଟି ହୋଇଥିଲା, ତାକୁ ଆଦିକବି ସାରଳା ଦାସଙ୍କ ନାମ ଅନୁସାରେ ସେ ସାହିତ୍ୟକୁ ସାରଳା ଯୁଗ ନାମରେ ନାମିତ କରିଥିଲେ। ଯେମିତିକି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ତାକୁ ନାମିତ କରିଥିଲେ, ଯେମିତି ସାରଳା ଦାସଙ୍କର ଜୀବନୀ, ତାପରେ ସାରଳା ଦାସଙ୍କର ମହାଭାରତ, ତାଙ୍କର ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ସେମିତି ଆଉ ଅନେକ କବି ମଧ୍ୟ ସେ ସମୟରେ ସମସାମୟିକ କବି ଥିଲେ, ଯେମିତିକି ବତ୍ସ ଦାସଙ୍କ କଳସ ଚଉତିଶା, ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ଏମିତି ବହୁତ ଗୁଡ଼ିଏ ସାହିତ୍ୟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କି ସେ ସମୟରେ ଯେଉଁ ସାହିତ୍ୟର ସୃଷ୍ଟି ବା ଆବିର୍ଭାବ ହୋଇଥିଲା, ଯେଉଁ କବିମାନଙ୍କର ବା ଲେଖକମାନଙ୍କର ଆବିର୍ଭାବ ହୋଇଥିଲା, ସାହିତ୍ୟର ସୃଷ୍ଟି ହୋଇଥିଲା, ସେ ସମୟକୁ କ'ଣ କୁହାଗଲା ନା ସାରଳା ଯୁଗୀୟ ସାହିତ୍ୟ ବା ସାରଳା ଯୁଗ। ପରବର୍ତ୍ତୀ ସମୟରେ 1550ରୁ 1650 ମସିହା ପର୍ଯ୍ୟନ୍ତ ସମୟ ସୀମାକୁ ଆମର ପଞ୍ଚସଖା ଯୁଗ ବୋଲି ଏଠାରେ କିଏ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି। କେମିତିକି ନା ନା ସେ ସମୟରେ ପଞ୍ଚସଖା ଯୁଗ, ପଞ୍ଚସଖା କବିମାନଙ୍କର ସୃଷ୍ଟି ହୋଇଥିଲା। ସେ ସମୟରେ ସେ ସମସାମୟିକ କବିମାନଙ୍କର ସୃଷ୍ଟି ହୋଇଥିଲା ଏବଂ ସେ ସାହିତ୍ୟରେ ମଧ୍ୟ ରଚନା କରାଯାଇଥିଲା। ଯେମିତିକି ଆମର ବଳରାମ ଦାସ। ବଳରାମ ଦାସଙ୍କର କ'ଣ ନା ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେମିତି ଘରେ ଘରେ ପରିଚିତ ଓଡ଼ିଆ ଭାଗବତ, ଅର୍ଥ କୋଇଲି, ମୃଗୁଣୀ ସ୍ତୁତି। ଆଉ କ'ଣ ନା ଆମର ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା, ହରିବଂଶ ଏବଂ ଯଶୋବନ୍ତ ଦାସଙ୍କର ଶିବ ସ୍ୱରୋଦୟ, ଗୋବିନ୍ଦଚନ୍ଦ୍ର, ତାପରେ ଶିଶୁ ଅନନ୍ତ ଦାସଙ୍କର ହେତୁ ଉଦୟ ଭାଗବତ, ଉଦୟ ବାଖର। ଏମିତି ପଞ୍ଚସଖା, ଏଇ ଯେଉଁ ପଞ୍ଚସଖା ରହିଲେ ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ସେ ସମୟର ସେ ପ୍ରସିଦ୍ଧ କବିମାନଙ୍କର ସୃଷ୍ଟିକୁ ନେଇକି ପଞ୍ଚସଖା ଯୁଗ ନାମରେ ଏଠାରେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ନାମିତ କରିଥିଲେ ପଞ୍ଚସଖା ଯୁଗ। ଏବଂ ତାଙ୍କ ପରେ ମଧ୍ୟ ଆହୁରି ଅନେକ କବି ଲେଖକ ସୃଷ୍ଟି ହୋଇଥିଲେ, ଯେମିତିକି ମାଧବ ପଟ୍ଟନାୟକ, ଉଦ୍ଧବ ଦାସ, କାର୍ତ୍ତିକ ଦାସ, ଏମିତି ବହୁତ ଲେଖକ ସୃଷ୍ଟି ହୋଇଥିଲେ। ସେ ସମୟ ପଞ୍ଚସଖା ଯୁଗ ନାମରେ ନାମିତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କରିଛନ୍ତି। ଯେ ତା ପରବର୍ତ୍ତୀ ସମୟରେ କ'ଣ ନା ଆମର 1650 ମସିହାରୁ 1880 ମସିହା ପର୍ଯ୍ୟନ୍ତ ସମୟ ସୀମାକୁ ଆମର ରୀତି ଯୁଗ ନାମରେ ନାମିତ କରାଗଲା। ରୀତି ଯୁଗରେ ଶବ୍ଦ ଅଳଙ୍କାରର ପ୍ରୟୋଗ କରାଯାଇଥିଲା ଏବଂ ରାଧାକୃଷ୍ଣଙ୍କର ଲୀଳାକୁ ଏବଂ ଭଗବାନଙ୍କର ସମସ୍ତ କଥାମୃତକୁ ସେ ସମୟରେ ଅଳଙ୍କାର ଛାନ୍ଦ ଦ୍ୱାରା ଆଲୋଚନା କରାଯାଇଥିଲା। ଯେମିତିକି ସେ ସମୟରେ ରୀତିଯୁଗ ସମୟରେ ଅନେକ ଗୁଡ଼ିଏ କବିମାନଙ୍କର ଆବିର୍ଭାବ ହୋଇଥିଲା, ଯେମିତିକି ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଯଦୁମଣି ମହାପାତ୍ର ଇତ୍ୟାଦି। ଏମିତି ବହୁତ ଗୁଡ଼ିଏ କବିଙ୍କର ଆବିର୍ଭାବ ହୋଇଥିଲା, ଯେଉଁ ସମୟରେ କି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଅବନା ରସତରଙ୍ଗ, ତାଙ୍କର କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସିଏ ତାଙ୍କ କାବ୍ୟ ଗୁଡ଼ିକରେ ଅଳଙ୍କାରର ସମ୍ପୂର୍ଣ୍ଣ ପ୍ରୟୋଗ କରିଥିଲେ। ଯେମିତିକି ସେ ସମୟରେ ସିଏ ଥିଲେ କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ନାମ ଅନୁସାରେ ସେ ଯୁଗକୁ କୁହାଗଲା ରୀତି ଯୁଗ। ରୀତି ଯୁଗ ପରେ ଆମର ଆସିଲା କ'ଣ ନା 1881ରୁ ଆଜି ପର୍ଯ୍ୟନ୍ତ ଯେଉଁ ସମୟ ସୀମା ଆମର ଚାଲିଛି ଏବଂ ଯେଉଁ ସାହିତ୍ୟର ସୃଷ୍ଟି ହୋଇଛି, ଯେଉଁ ସାହିତ୍ୟିକମାନଙ୍କର ସ୍ରଷ୍ଟାମାନଙ୍କର ସୃଷ୍ଟି ହୋଇଛି, କୁହାଗଲା ଆଧୁନିକ ଯୁଗ। ଆଧୁନିକ ଯୁଗରେ କ'ଣ ନା ରାଧାନାଥ ରାୟଙ୍କର ସୃଷ୍ଟି ହୋଇଥିଲା ଏବଂ ଆଧୁନିକ ଯୁଗର ନାମ ଅନୁସାରେ ସେ ସମୟରେ ସୃଷ୍ଟି ହୋଇଥିଲା କ'ଣ ନା ବ୍ୟାସକବି ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଭିକାରୀ ଚରଣ ପଟ୍ଟନାୟକ, ଏମିତି ବହୁତ ଗୁଡ଼ିଏ ଲେଖକମାନଙ୍କର, ମଧୁସୂଦନ ଦାସ, ଏମିତି ବହୁତ ଗୁଡ଼ିଏ ଲେଖକମାନଙ୍କର ସୃଷ୍ଟି ହୋଇଥିଲା। ବିଶ୍ୱନାଥ କର, ଗୌରୀଶଙ୍କର ରାୟ, ଏମିତି ଅନେକ ଲେଖକମାନଙ୍କ ସୃଷ୍ଟି ହୋଇଥିଲା ଏବଂ ସେ ସମୟରେ ସେ ଏକ ଆଧୁନିକ ଚିନ୍ତାଧାରା ବା ଆଧୁନିକ ଶୈଳୀରେ ସାହିତ୍ୟ ରଚନା କରିଥିଲେ। ତାକୁ ଆମେ ଆଧୁନିକ ଯୁଗ ନାମରେ ନାମିତ କିଏ ନା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କରିଛନ୍ତି, ଆମେ ଯାହାକୁ ଜାଣିଛେ। କିନ୍ତୁ କେତେକ ସ୍ଥଳରେ ବିଚାର କଲେ ଓଡ଼ିଆ ସାହିତ୍ୟ ଇତିହାସରେ ପ୍ରାକ୍ ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରାଯାଇଥାଏ। ପୁଣି ପଞ୍ଚସଖା ଓ ରୀତି ଯୁଗକୁ ମିଶାଇକି ମଧ୍ୟଯୁଗ ଏବଂ ପଞ୍ଚସଖା ଯୁଗକୁ ଆଦ୍ୟ ମଧ୍ୟଯୁଗ କୁହାଯାଉଥିବା ବେଳେ ରୀତି ଯୁଗକୁ ଉତ୍ତର ମଧ୍ୟଯୁଗ ମଧ୍ୟ କୁହାଯାଇଥାଏ। ପୁଣି ଦେଖିବାକୁ ଗଲେ ରୀତି ଯୁଗକୁ କାବ୍ୟ ଯୁଗ କୁହାଯାଏ, ଭଞ୍ଜ ଯୁଗ ମଧ୍ୟ କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କ ନାମ ଅନୁସାରେ ଭଞ୍ଜ ଯୁଗ ମଧ୍ୟ କୁହାଯାଇଥାଏ। ପୁଣି କେତେକ ଦିଗକୁ ବିଚାର କରିକି ମଧ୍ୟ ଓଡ଼ିଆ ସାହିତ୍ୟରେ ସାହିତ୍ୟିକ ଗଣ ବା ସାହିତ୍ୟିକ ଗଣ କ'ଣ କରିଛନ୍ତି ନା ସାହିତ୍ୟର ଗତିଧାରାକୁ ପାଞ୍ଚ ଗୋଟି ଉପକ୍ରମ ଅନୁସାରେ, ଉପଯୁଗ ଅନୁସାରେ ବିଭାଜିତ କରିଛନ୍ତି, ଯେମିତିକି ଆମର ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ, ଉତ୍ତର ଆଧୁନିକ ଯୁଗ। ଏହିଭଳି ଭାବରେ ଓଡ଼ିଆ ସାହିତ୍ୟର ଇତିହାସକୁ ଯୁଗ ବିଭାଜନ କରାଯାଇଛି। ଧନ୍ୟବାଦ।